ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୋ ହାତରେ ଏବେ କ'ଣ ଅଛି? କ'ଣ ଅଛି?
ବେଙ୍ଗଲ ଡବା।
ବେଙ୍ଗଲ ଡବା। ମୋ ମାମା କହିଥିଲା ବେଙ୍ଗଲ ଡବା। ତ ବେଙ୍ଗଲ ଡବା ପାଖାପାଖି ମୁଁ ଆଜି ଆଣିଲିନି 15 ପିସ୍, ଏଇଟା ହେଲା 16 ପିସ୍। ତ ଏ ବେଙ୍ଗଲ ଡବାର କାମ କ'ଣ, ତ ବେଙ୍ଗଲ ଡବାର ପ୍ରାଇସ୍ କେତେ, ତ ବେଙ୍ଗଲ ଡବାର ସେଟିଂ କ'ଣ, ସବୁ କହିବି। ତ ସେତେ ପର୍ଯ୍ୟନ୍ତ ଭାଇମାନେ ଭିଡ଼ିଓରେ ଦେଖିବାକୁ ପଡ଼ିବ। ତ ଯେ ଭାଇମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ଥର ଅଛନ୍ତି, ତ ସେ ଭାଇମାନେ ଟିକେ ରିକ୍ୱେଷ୍ଟ କରୁଛି, ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ଏଇ ଚ୍ୟାନେଲରେ ମୁଁ ଡେଲି ଡିଜେ ବ୍ଲଗ୍ ଛାଡ଼େ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ତ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଭାଇମାନେ ଆପଣ ଦେଖିବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ହେଲା। ତ ସାଙ୍ଗମାନେ, ଏ ବେଙ୍ଗଲ ଡବାର କାମ କ'ଣ ଫାଷ୍ଟ କହୁଛି, ହେଲା। ତ ମୋର ମହାକାଳ ଡିଜେ ଫାଷ୍ଟ ଲଗେଇଥିଲା ମୋର କମ୍ପାନୀ କ୍ରସଓଭର। କମ୍ପାନୀ କ୍ରସଓଭର ନାମ କ'ଣ? ନାମ ହେଉଛି ବେରିଞ୍ଜର କ୍ରସଓଭର, ହେଲା। ତ ମଡ଼େଲଟା ହେଉଛି 2310, ବେରିଞ୍ଜର CX 2310 model ଲଗେଇଥିଲି। ତ 2 ମାସ ପରେ ମୁଁ ତାକୁ କାଢ଼ିକିରି ଏ ବେଙ୍ଗଲ ଡବା ଲଗେଇଥିଲି। ତ କାହିଁକି କାଢ଼ିଲି ଏବେ ଭିଡ଼ିଓରେ କହୁ ଶୁଣନ୍ତୁ, ହେଲା। ତ କମ୍ପାନୀ କ୍ରସଓଭର ମାନେ ବେଶ ପତଳା ହୁଏ, ବେଶ ମୋଟା ହୁଏନି, ହେଲା। ବେରିଞ୍ଜର କ୍ରସଓଭର ହଉ କିମ୍ବା ପପ୍ କ୍ରସଓଭର ହଉ କିମ୍ବା ଷ୍ଟୁଡ଼ିଓ ମାଷ୍ଟର ହଉ କି ଆଉ ଯାଉ, ଯେତିକି ଦେଖୁଛି କମ୍ପାନୀ କ୍ରସଓଭର ବେଶ ସବୁ ପତଳା। ତ ଭାଇମାନେ, ଏ ବେଙ୍ଗଲ ଡବାର କାମ କ'ଣ ଏବେ କହୁ ଶୁଣ। ତ ବେଙ୍ଗଲ ଡବାର କାମ ହେଉଛି ବେଶ ମୋଟା କରିବ, ବେଶ ଓଜନ କରିବ। ତ ବେଶଟା ଏତେ ମୋଟା ଭାଇବ୍ରେସନ୍ କରିବ ଡିଜେ ଗାଡ଼ି। ଶୁଣ, ଡିଜେ ଗାଡ଼ିରେ କ'ଣ ଦରକାର କୁହ? ଭାଇବ୍ରେସନ୍ ଦରକାର, ଯେତେ ଥରି ପାରିବ, ହେଲା। ତ ଆପଣ ୟାକୁ ଲଗେଇଲେ ସେ ଜିନିଷଟା ଆପଣ ପାଇପାରିବେ, ହେଲା। ୟାକୁ ଲଗେଇଲେ ସେ ଭାଇବ୍ରେସନ୍ ବେଶ ମୋଟା ଯେତେବେଳେ ଆପଣ ଖୋଜୁଛନ୍ତି, ଡିଜେ ଗାଡ଼ିରେ ଖୋଜନ୍ତି, ୟାକୁ ଲଗେଇଲେ ସେଟା ଆପଣ ପାଇପାରିବେ, ହେଲା। ତ ସାଙ୍ଗମାନେ, ବେଙ୍ଗଲ ଡବାର ପ୍ରାଇସ୍ କେତେ ଭିଡ଼ିଓରେ କହିବି। ତ ଏ ବେଙ୍ଗଲ ଡବାର ସେଟିଂ କ'ଣ? ତ ବେଙ୍ଗଲ ଡବାର ସେଟିଂ ଯିଏ ଫାଷ୍ଟ ଜାଣିପାରିଲା, ତ ଆଉ ଦରକାର ନାହିଁ, ଆପଣଙ୍କ ଘରେ କେହି ପାରିବେନି ବେସ୍ରେ, ହେଲା। ସେଟିଂଟା ମେନ୍, ସେଟିଂ କେହି କରିପାରନ୍ତିନି। ସେଟିଂ ଯିଏ କରିପାରିଲା ପୁରା କ୍ୱାଲିଟି ବାଜିବ, ହେଲା। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସେଟିଂ କହିବି। ଆଉ ଏ ମାଲଟା ଏବେ ପଠାଉଛି କେଇଠିକି? ଭଦ୍ରକକୁ। ତ ମୁଁ ପାଖାପାଖି ଭଦ୍ରକ 2ଟା ମାଲ ପଠେଇଛି, ପୁରୀ ଗୋଟେ ପଠେଇଛି, ଦେବଗଡ଼ 2ଟା ପଠେଇଛି, କେନ୍ଦ୍ରାପଡ଼ା 4ଟା ପଠେଇଛି, କେନ୍ଦ୍ରାପଡ଼ା 4ଟା ପଠେଇଛି, ଆଉ ପୁରୀ ଗୋଟେ ଏବେ ପଠେଇଛି କହିଗଲି, ବାରିପଦା 2ଟା ପଠେଇଛି, ଆଉ ବ୍ରହ୍ମପୁର 2ଟା ପଠେଇଛି। ପାଖାପାଖି ଏଇ ଜାଗା ସବୁ ଏ ମାଲ ପଠେଇଛି ମୁଁ। ଏ ମାଲଟା ଯିବ କେଇଠି? ଭଦ୍ରକ ଯିବ। ସାଙ୍ଗମାନେ, ଆପଣ ଫାଷ୍ଟ ଦେଖିନିଅନ୍ତୁ ମାନେ ବେଙ୍ଗଲ ଡବାର ଲୁକ୍ କେମିତି ହେଲା। ଦେଖନ୍ତୁ ଦେଖନ୍ତୁ ସେମାନେ କେମିତି ଦେଖାହେଉଛି। ଏଟା ଆଗ ପଟର ଫ୍ରଣ୍ଟ ଲୁକ୍ ଦେଖନ୍ତୁ, ବ୍ୟାକ୍ ପଟର ଏ ଲୁକ୍ ଦେଖ ସେମାନେ। ତ ଭାଇମାନେ, ଏଇଟା ହେଉଛି 2024ର ଆପଡ଼େଟ୍ ମଡ଼େଲଟା। ତ ଆପଣ ଯଦି 2023 ମଡ଼େଲଟା ଦେଖୁଥିଲେ, ତା କତିରୁ ଏଇଟା ଆପଡ଼େଟ୍ ହେଇଛି, ସାଉଣ୍ଡର ଭାଇବ୍ରେସନ୍ର ଆପଡ଼େଟ୍ ହେଇଛି। ତ ଏଇଟା ହେଉଛି 6D, ଆଗରୁ ଥିଲା 5D ମାଲ, ଏଇଟା 6D Bengal crossover, Bengal ରାଜା। ତ ଭାଇମାନେ ଦେଖନ୍ତୁ, ଫାଷ୍ଟ ଏଇଟା ଅଛି କ'ଣ ଅଛି? ପାୱାର ଅନ୍ ଅଫ୍ ସୁଇଚ୍ ଅଛି, ହେଲା। ଶୁଣ, ତା ଆଗରୁ ମୁଁ ଟିକେ କହିଦେଉଛି ସେମାନେ। ସାଙ୍ଗମାନେ ଦେଖନ୍ତୁ, ଏଇ ସାମ୍ନା ପଟ ଧଳା ଅଛି, ଦେଖନ୍ତୁ ଆଗ ପଟର ହଳଦିଆ ଅଛି, ନାଲିଆ ଅଛି। ଏମିତି କାହିଁକି ହେଉଛି, ହେଲା। ଏଇ ମାଲ କେବଳ ବେଙ୍ଗଲର ତିଆରି କରନ୍ତି ମିସ୍ତ୍ରୀମାନେ, ଏଟା ହାତ ତିଆରି ମାଲ। ତ ଏମିତିକା ବହୁତ କପି ଆସିଲାନି ଆମର ପାଖାପାଖି, କହିବା ମୁଁ ଚାହୁଁନି, ଆମ ଲୋକାଲ୍ ଏରିଆରେ ବିକ୍ରି ହେଉଛି ଡୁପ୍ଲିକେଟ୍ ମାଲ। ଯେଉଁମାନେ ଭାଇମାନେ କିଣିକି ଫସୁଛନ୍ତି, ସେମାନେ କୁହନ୍ତି ଆମର ବେଙ୍ଗଲ ଡବା ଲଗାଇଲାକୁ ଭଲ ବାଜୁନି, ସ୍ପିକର କାଟୁଛି। ପୁରା ଧାରଣା ଭୁଲ ପୁରା, ହେଲା। ତୁମେ ଯେ ଜିନିଷ କିଣୁଛ, ଡୁପ୍ଲିକେଟ୍ ମାଲ କିଣୁଛ, ହେଲା। ଆମର ସେଟା ଡୁପ୍ଲିକେଟ୍ ମାଲ, ହେଲା। ଏ ମାଲଟା କେବଳ ବେଙ୍ଗଲ ବିକ୍ରି ହୁଏ, ହେଲା, ହାତ ତିଆରି ମାଲ। ତ ଏ ମାଲ ବହୁତ କପି ଆସିଲାନି, ସେଥିପାଇଁ ଯେଉଁଠୁ ସେ ମଉସା ବନାନ୍ତି ତାଙ୍କ ମାଲ କାହା ସହିତ ନ ମିଶିବା ପାଇଁ। ଦେଖନ୍ତୁ, ତାଙ୍କର ଫାଷ୍ଟ ଏଇଟା ଆଗ ଅଛି କ'ଣ ରେଡ଼, ମାନେ ରେଡ଼ିୟମ୍ କଲର୍, ନାଲିଆ ଷ୍ଟିକର ମାରା ହେଇଛି, ତଳେ ମାରା ହେଇଛି ମାନେ ହଳଦିଆ କଲର୍। ଦେଖନ୍ତୁ, ବି ଅଡ଼ିଓ, ହେଲା। ଦେଖନ୍ତୁ, ତାପରେ ଦେଖନ୍ତୁ ବେଙ୍ଗଲର ସେଟିଂ କ'ଣ ଅଛି, ହେଲା। ଦେଖନ୍ତୁ, ଏଇଟା ଫାଷ୍ଟ କ'ଣ ଦେଖନ୍ତୁ, ଏଇଟା ଫାଷ୍ଟ ଅଛି ପାୱାର ଅନ୍ ଅଫ୍ ସୁଇଚ୍ ଅଛି। ଆପଣ ପାୱାର ଅନ୍ କଲେ ଏଇ ଲାଇଟ୍ଟା ଜଳିବ, ବେଙ୍ଗଲ ଅନ୍ ହେଇଗଲା, ହେଲା। ଏଇଟା ତା ଫାଷ୍ଟ ଅଛି ମାଷ୍ଟର ଭଲ୍ୟୁମ୍ ଅଛି, ଗୋଟେ ହାଇ ଲୋ ପାଇଁ ସୁଇଚ୍ ଅଛି, ହେଲା। ଏଟା ଚ୍ୟାନେଲ୍ 1 ପାଇଁ ଭଲ୍ୟୁମ୍, ଚ୍ୟାନେଲ୍ 2 ପାଇଁ ଭଲ୍ୟୁମ୍, ଚ୍ୟାନେଲ୍ 3 ପାଇଁ ଭଲ୍ୟୁମ୍, ଚ୍ୟାନେଲ୍ 4 ପାଇଁ ଭଲ୍ୟୁମ୍, ହେଲା। ଯେମିତିକା ଚ୍ୟାନେଲ୍ 1 ପାଇଁ ଭଲ୍ୟୁମ୍ ଏଇଟା ଟେକେଇବେ, ଏଇଟା 1ର କାମ କରିବ। ଚ୍ୟାନେଲ୍ 2ଟା ଟେକେଇବେ, ଚ୍ୟାନେଲ୍ 2ର ଭଲ୍ୟୁମ୍ କାମ କରିବ। ଚ୍ୟାନେଲ୍ 3 ଟେକେଇବେ, ଚ୍ୟାନେଲ୍ 3ରେ ଭଲ୍ୟୁମ୍ କାମ କରିବ। ଏଇଟା 4 ନମ୍ବର ଟେକେଇବେ, 4 ନମ୍ବର ଭଲ୍ୟୁମ୍ କାମ କରିବ, ହେଲା ସାଙ୍ଗମାନେ। ୟା କାମ ୟାର, ଆପଣ ଇଏ ଷ୍ଟିକ୍ ଟେକେଇବେ, ଏ ଭଲ୍ୟୁମ୍ ମୋଡ଼ିବେ, ତାହେଲେ ଏ କାମ କରିବ, ହେଲା। ଏ ଲାଷ୍ଟରେ କ'ଣ ଅଛି? DVD 1 2, ମାନେ DVD channel 1, channel 2। ଯଦି ଆପଣ DVD 1ରେ ଇନପୁଟ୍ ଦେବେ, ତାହେଲେ ଉପରକୁ ଉପରକୁ କଲେ DVD 1 ହେବ। ତ ଆପଣ DVD 2ରେ ଇନପୁଟ୍ କରିବେ, ତଳକୁ ଗଲେ DVD 2 ହେବ, ହେଲା। ଏପଟେ କ'ଣ ଅଛି? ହର୍ନ ଅଛି, ହେଲା। ଆପଣ ଏଇନେ ହର୍ନ ବଜେଇ ପାରିବେ, ଟ୍ୱିଟର ଝୁମକା ବଜେଇ ପାରିବେ, ହେଲା। ସେମାନେ ଦେଖନ୍ତୁ, ପଛପଟରେ କ'ଣ ଅଛି ଦେଖନ୍ତୁ।
ପଛପଟେ କ'ଣ ଅଛି? DVD 1, DVD 2। ମୁଁ ଫାଷ୍ଟ କହିଦେଲି ନା, ଆପଣ ଯଦି DVD 1 ଇନପୁଟ୍ କରିବେ, ତାହେଲେ ଆପଣ ଉପରୁ ଟେକିଦେବ, ହେଲା, DVD 1 ହେଲା। ଯଦି ଆପଣ DVD 2ରେ ଇନପୁଟ୍ କଲେ, ଯଦି ଆପଣ DVD 2ରେ ଇନପୁଟ୍ କଲେ, ତ ଆପଣଙ୍କୁ DVD 2କୁ ଆଣିଦେବ, ହେଲା, ହେଇଗଲା। ଆଉ ବାକି ରହିଲା କ'ଣ ଦେଖନ୍ତୁ, ଆଉ ବାକି ରହିଲା ଏଟା DVD out ନା ଡାଇରେକ୍ଟ ଆଉଟ୍, ହେଲା। ଆପଣ ଏଠି ଇନପୁଟ୍ କଲେ ଡାଇରେକ୍ଟ ଏ ଜାଗାରୁ ଆପଣ ଅଲଗା ଡଟ୍ କିମ୍ବା ଅଲଗା ମାନେ ଚୁଙ୍ଗା ପାଇଁ, ଟ୍ୱିଟର ପାଇଁ ଏକ୍ସଟ୍ରା ମେସିନ୍ ଇନପୁଟ୍ କରିପାରିବେ, ଡାଇରେକ୍ଟ ଆଉଟ୍ ହେଲା। ୟା ସାଙ୍ଗରେ କିଛି କାମ ନାହିଁ, ହେଲା। ଆପଣ ଏଇନେ ଇନପୁଟ୍ କଲେ ଇଏ ଏଇନେ ଡାଇରେକ୍ଟ ବାହାରିବ, ହେଲା, ଡାଇରେକ୍ଟ ଆଉଟ୍ ହେଲା। ଆଉ ବାକି ରହିଲା କ'ଣ? ହର୍ନ। ଏ ଜାଗାରେ ଆପଣ ହର୍ନ ଟ୍ୱିଟର ବଜେଇ ପାରିବେ। ଏଠି ରହିଲା କ'ଣ ମାନେ ଆଉଟପୁଟ୍ ହେଲା। ଏଇ ଜାଗାରେ ଆପଣ ମେସିନ୍ ଚଲେଇ ପାରିବେ, ହେଲା, ବକ୍ସ ଚଲେଇ ପାରିବେ, ସବୁ ଚଲେଇ ପାରିବେ, କହିବି ଲାଷ୍ଟ, ହେଲା। ମାନେ କମ୍ପାନୀ କ୍ରସଓଭର ପାଖରୁ ଇଏ 100 ଗୁଣାରେ ଭଲ, କାରଣ ଏଟା ହାତ ତିଆରି ମାଲ। ତ ଯେତେ ଦେଖୁଛ ବେଙ୍ଗଲରେ ମାନେ ବଡ଼ ବଡ଼ ସେଟଅପ୍, ପାୱାର ମ୍ୟୁଜିକ୍, ବର୍ମାନ ମ୍ୟୁଜିକ୍, ସନ୍ତୋଷୀ ମ୍ୟୁଜିକ୍, ଟାଇଟାନିକ୍ ମ୍ୟୁଜିକ୍, ଆଉ ଯେତେ ଯେତେ ବଡ଼ ବଡ଼ ସେଟଅପ୍ ହେଲା, ୟାରି ପାଇଁ ଭାଇବ୍ରେସନ୍ ବେସ୍ ତାଙ୍କର ହୁଏ। ତ ଏ ମାଲ ଆପଣ ଏ ଗାଡ଼ିରେ ଲଗାନ୍ତୁ, ଭାଇବ୍ରେସନ୍ ବହୁତ ହେବ, ହେଲା। ତ ମୁଁ ଲଗେଇଛି। ତ ଏଇ ଜିନିଷ ଏ ବେଙ୍ଗଲ ଡବା ମହାକାଳ ଡିଜେରେ ଲାଗିଥିଲା ବୋଲି ଆମ ଏପଟ ଏରିଆରେ ମାନେ ଭାଇବ୍ରେସନ୍ର ନମ୍ବର ୱାନ୍ ଥିଲା କିଏ? ମହାକାଳ ଡିଜେ। ତ ବଡ଼ ବଡ଼ ଗାଡ଼ିକି ମୁଁ ହରେଇଛି କମ୍ପିଟିସନ୍ରେ ୟାରି ପାଇଁ। ସାଙ୍ଗମାନେ, ତ କମ୍ପାନୀ କ୍ରସଓଭର ପାଖରୁ ଇଏ 100 ଗୁଣରେ ଭଲ, କାହିଁକିନା ଏଇଟା ହାତ ତିଆରି ମାଲ, ଏଇଟା କେବଳ ଭାଇବ୍ରେସନ୍ ପାଇଁ ତିଆରି ହେଉଛି। ତ ବେଙ୍ଗଲରେ ଯେତେ ଦେଖୁଛ ବଡ଼ ବଡ଼ ସେଟଅପ୍, ପାୱାର ମ୍ୟୁଜିକ୍, ବର୍ମାନ ମ୍ୟୁଜିକ୍, ଟାଇଟାନିକ୍ ମ୍ୟୁଜିକ୍, ସନ୍ତୋଷ ମ୍ୟୁଜିକ୍, ଆଉ ଯେତେ ସବୁ ବଡ଼ ବଡ଼ ସେଟଅପ୍ ବେଙ୍ଗଲରେ, ୟାରି ପାଇଁ ତାଙ୍କ ଗାଡ଼ିରେ ବେସ୍ ହୁଏ। ତ ତାଙ୍କ ସାଙ୍ଗରେ ଆମ ଓଡ଼ିଶାରେ କେହି ପାରିବେନି, ଅଲ୍ ଓଡ଼ିଶାରେ କେହି ପାରିବେନି। ବେଙ୍ଗଲ ସେଟଅପ୍ ସାଙ୍ଗରେ କେହି ଭାଇବ୍ରେସନ୍ରେ କେହି ପାରିବେନି। ଏ ୱାନ୍ ସାଉଣ୍ଡ କିଏ? ବେଙ୍ଗଲ ସାଉଣ୍ଡ। ୟାରି ପାଇଁ ଭାଇବ୍ରେସନ୍ ହୁଏ ବେଙ୍ଗଲ ଡିଜେରେ। ତ ମୁଁ ଗାଡ଼ିରେ ଲଗେଇଥିଲି ମହାକାଳ ଡିଜେରେ, ଭାଇବ୍ରେସନ୍ ବହୁତ ହେଉଥିଲା, ଆମ ପୁରା ଫେମସ୍ ହେଇନି ପୁରା ମହାକାଳ ଡିଜେରେ। ତ ଆପଣ ବି ଏଇ ଜିନିଷ ଲଗାନ୍ତୁ ଆପଣଙ୍କ ଗାଡ଼ିରେ, ଭାଇବ୍ରେସନ୍ ବହୁତ ହେବ, ସାଉଣ୍ଡରେ ବି ନମ୍ବର ନେବ, ହେଲା କି ସାଙ୍ଗମାନେ? ଯାହାର ବି ନେବାର ଇଚ୍ଛା ଅଛି, ମୋ ନମ୍ବର ଯେଉଁ ସ୍କ୍ରିନ୍ରେ ମୋତେ ଫୋନ୍ କରନ୍ତୁ, ହେଲା। ମାନେ ଫାଲତୁରେ ଫୋନ୍ କରନ୍ତୁ ନାହିଁ, ଭିଡ଼ିଓରେ କହୁଛି ଏତିକି ଟଙ୍କା, ଏତେ ଟଙ୍କା ପଡ଼ୁଛି। ତ ଯେଉଁମାନେ ନେବାକୁ ଇଣ୍ଟରେଷ୍ଟ ଅଛନ୍ତି, ନମ୍ବର ଫୋନ୍ କରନ୍ତୁ। ୟା ରେଟ୍ ଅଛି ମାତ୍ର 10,000 ଟଙ୍କା, 10,000 ଓନ୍ଲି। ମୋ ନମ୍ବର ଦେଉଛି ସ୍କ୍ରିନ୍ରେ, ମୋତେ ଫୋନ୍ କରନ୍ତୁ, ବୁକିଂ କରନ୍ତୁ, ମୁଁ ଆଣିକି ଆପଣଙ୍କୁ ଦେବି। ଏ ମାଲଟା ଯିବ କାଲି ଭଦ୍ରକ। ତ ସାଙ୍ଗମାନେ, ତ ଆପଣ ସବୁ ବୁଝେଇଦେଲେ ନା, ଆଉ ସେଟିଂଟା ମେନ୍ ହେଲା। ଆପଣଙ୍କୁ ଏ ମୋବାଇଲରେ କହିଲେ କିଛି ବୁଝିପାରିବେନି, ସେଟିଂଟା ଆପଣ କହିତେ ହେବ। ସେଟିଂ ଯିଏ କରିପାରିଲା, ଭାଇବ୍ରେସନରେ ନମ୍ବର ନେଲା, ହେଲା ସାଙ୍ଗମାନେ। ଆଉ କ'ଣ କହିବି? ଦେଖନ୍ତୁ ଏଇ ଜିନିଷ ଆଉ ହେଲା। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣ ଭିଡ଼ିଓକୁ କମେଣ୍ଟ କରି କହିବେ। ତ ଆଜିକା ପାଇଁ ଏତିକ, କାଲି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ମହାକାଳ। ତ ସାଙ୍ଗମାନେ, ୟାର କାମ କ'ଣ ମୁଁ ଆଉଥରେ କହିଦେଉଛୁ। ତ ୟାର କାମ ହେଉଛି ବେସ୍ ମୋଟା କରିବ, ବେସ୍ ଓଜନ କରିବ। ତ ପାଖର ବେସ୍ଟା ମୋଟା କରି ଦୂରକୁ ପେଲିବ। ଧର ତୁମେ ମାର୍କେଟରେ ବଜାଉଛ, ତୁମେ ବାହାରେ ଯାଇ ଶୁଣିବ, ବିଲ ବାହାରେ ଶୁଣିବ କି ମାର୍କେଟରେ ବଜାଉଛ ତ ଗାଁରେ ଶୁଣିବ ଦୁମ୍ ଦୁମ୍ ଦୁମ୍। ୟାର କାମ ହେଲା ଭାଇବ୍ରେସନ୍ ବହୁତ ହେବ, ମାନେ ଡିଜେ ଗାଡ଼ି ଆଗରେ ତ ଥରେ ଦେବ ହେଲା, ଏ କାମ ସେ ହେଲା। ତ ମୁଁ ଲଗେଇଛି, ଜାଣିଛି ବହୁତ ଭଲ ଜିନିଷ। ପାଖାପାଖି 15 ପିସ୍ ମଗେଇଲେନି ବେଙ୍ଗଲରୁ। ଏ ମାଲଟା ଏଇଟାକୁ ନେଇକି 16 ପିସ୍ ହେବ। ଏ ମାଲଟା ଆମର ଭଦ୍ରକ ଯିବ କାଲି। ତ ଯାହାର ମଗେଇବାକୁ ଇଚ୍ଛା ଅଛି, ୟା ରେଟ୍ ଅଛି ମାତ୍ର 10,000 ଟଙ୍କା। ମୋ ନମ୍ବରରେ ଫୋନ୍ କରନ୍ତୁ, ମୁଁ ମଗେଇଦେବି, ଆପଣ ଆସିକି ନେଇଯିବେ କିମ୍ବା ବସ୍ରେ ପଠାଇଦେବି, ସବୁ ଜାଗା ପଠେଇଛି, ହେଲା, କିଛି ଅସୁବିଧା ନାହିଁ। ଆଉ ଏ ଜିନିଷଟା ସେଟିଂ ମୁଁ କହିବି, ହେଲା। ମାର୍କେଟରେ ବେଙ୍ଗଲ ଡବା ବହୁତ ଅଛି, କେମିତି କ'ଣ ସେଟିଂ ଏ ମାଲ ନେଲେ ସେଟିଂ ମୁଁ ଜାଣିଛି, ହେଲା। ଆଉ ଅଲଗା ଡବାର ସେଟିଂ ଜାଣିନି ମୁଁ, ମାର୍କେଟରେ ବହୁତ ଡୁପ୍ଲିକେଟ୍ ଡବା ଆସିଲାଣି, ହେଲା। ଏଇ ଜିନିଷ ନିଅନ୍ତୁ, ପୁରା ଜବରଦସ୍ତ ହେବ। ମୋତେ ଫୋନ୍ କରନ୍ତୁ, ମୁଁ କହିଦେବି ସେଟିଂ, ହେଲା, ବେଙ୍ଗଲ ଡବା।
ବାପା ଫୋନ କରିଛି।
ସାଙ୍ଗମାନେ ତ ଆଜିକା ପାଇଁ ଏତିକ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆଜିକା ପାଇଁ ଏତିକ, କାଲି ଦେଖାବ ନୂଆ ବ୍ଲଗ୍ରେ। ରହୁଛି, ଜୟ ମହାକାଳ।